ପରେ ଆସୁଛି ଏହି ରୋମାଣ୍ଟିକ ଫିଲ୍ମ। ବଲିଉଡ ଆଣୁଛି 10ଟି ରୋମାଣ୍ଟିକ ଫିଲ୍ମ। ସୈୟାରା ଥିଲା ଟ୍ରେଲର, ପିକ୍ଚର ଅଭି ବାକି ହେ। ସବୁରି ମୁହଁରେ ସୈୟାରା। ବକ୍ସ ଅଫିସରେ କମାଲ କରୁଛି ସୈୟାରା। ଖାଲି କମାଲ ନୁହେଁ, ନୂତନ ଯୁବପିଢୀ ବା ଜେନ୍ ଜି ଏହି ଫିଲ୍ମକୁ ନେଇ ବେଶ ଇମୋସନାଲ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। କିଏ ଫିଲ୍ମ ଦେଖି ଫିଲ୍ମ ହଲ୍ରେ କାନ୍ଦି କାନ୍ଦି ବେହୋସ ହେଉଛନ୍ତି ତ କିଏ ସାଲାଇନ୍ ଲାଗିଥିବା ଅବସ୍ଥାରେ ମଧ୍ୟ ଫିଲ୍ମ ଦେଖିବାକୁ ଆସୁଛନ୍ତି। ରୋମାଣ୍ଟିକ ଫିଲ୍ମ ଭାବେ କପଲମାନଙ୍କ ପାଇଁ ଫିଲ୍ମଟି ଖୁବ୍ ମାର୍କେଟ ନେଉଥିବା ଚର୍ଚ୍ଚା ହେଉଛି। ଲଗାତାର ରିଲିଜ୍ ହେଉଥିବା ଆକ୍ସନ, ସସ୍ପେନ୍ସ, ଥ୍ରିଲର ମୁଭି ଭିତରେ ଏହି ମୁଭି ଏକ ରୋମାନ୍ସର ତଡ଼କା ଲଗାଇଛି, ଯାହାକୁ ଦେଖିଲା ପରେ ଦର୍ଶକ କହୁଛନ୍ତି ଅନେକ ଦିନ ଏମିତି ଏକ ରୋମାଣ୍ଟିକ ମୁଭିର ଅପେକ୍ଷା ଥିଲା। ସୈୟାରାରେ ଏକ ସଫଳ ପ୍ରେମ କାହାଣୀକୁ ଦର୍ଶାଯାଇଛି। ଏମିତି ଏକ ଲଭ୍ ଷ୍ଟୋରି ୱିଥ୍ ହାପି ଏଣ୍ଡିଂକୁ ସମସ୍ତେ ଦର୍ଶକ ବେଶ୍ ପସନ୍ଦ କରିଥାନ୍ତି। ତେବେ ଯଦି ଆପଣ ଏହି ସୈୟାରା ମୁଭି ଦେଖିସାରିଛନ୍ତି ଏବଂ ଯଦି ଆପଣଙ୍କୁ ଏହିଭଳି ଆହୁରି ଲଭ୍ ଷ୍ଟୋରି ଦେଖିବାକୁ ଇଚ୍ଛା ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ବଲିଉଡ ଏହିପରି 10ଟି ଲଭ୍ ଷ୍ଟୋରି ମୁଭି ରିଲିଜ୍ କରିବାକୁ ଯାଉଛି, ଯାହା ଲଭ୍ ଷ୍ଟୋରି ଦେଖୁଥିବା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ। ଆସନ୍ତୁ ଜାଣିବା ଆଗକୁ ଆସୁଛି କେଉଁ ରୋମାଣ୍ଟିକ ମୁଭି। ଧଡ଼କ 2। ରୂପେଲି ପରଦାରେ ସିଦ୍ଧାର୍ଥ ଚତୁର୍ବେଦୀ ଏବଂ ତୃପ୍ତି ଡିମ୍ରିଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିବ। ଫିଲ୍ମରେ ନିଲେଶ ଏବଂ ବିଦିଶାଙ୍କ ପ୍ରେମ କାହାଣୀ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ। ସାଜିସା ଇକବାଲ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ଅଗଷ୍ଟ 1ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ପରମ ସୁନ୍ଦରୀ। ଜାହ୍ନବୀ କପୁର ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ପରମ ସୁନ୍ଦରୀ ମୁଭି ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ରହିଛି। ଅନ୍ତଃସାଂସ୍କୃତିକ ଉପରେ ଆଧାରିତ ଏହି ରୋମାଣ୍ଟିକ ମୁଭି 25 ଜୁଲାଇ 2025ରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ରିଲିଜ୍ ହେବା ନେଇ ସୂଚନା ମିଳିଛି। ନିର୍ଦ୍ଦେଶକ କିଛିଦିନ ତଳେ ଏହି ମୁଭିର ପ୍ରଥମ ପୋଷ୍ଟର ରିଲିଜ୍ କରିଥିଲେ, ଯେଉଁଥିରେ ଦର୍ଶକଙ୍କର ଢେର ଭଲ ପାଇବା ମିଳିଥିଲା। ସନି ସଂସ୍କାରୀ କି ତୁଳସୀ କୁମାରୀ। ଜାହ୍ନବୀ କପୁରଙ୍କର ଆଉ ଏକ ରୋମାଣ୍ଟିକ କମେଡି ମୁଭି ସନି ସଂସ୍କାରୀ କି ତୁଳସୀ କୁମାରୀ 2 ଅକ୍ଟୋବର 2025ରେ ରିଲିଜ୍ ହେବାକୁ ଯାଉଛି। ତେବେ ବର୍ତ୍ତମାନ ଫିଲ୍ମ ବିଷୟରେ ବିଶେଷ ତଥ୍ୟ ମିଳିପାରିନାହିଁ, କିନ୍ତୁ ଫିଲ୍ମଟି ହମ୍ଟି ଶର୍ମା କି ଦୁଲ୍ହନିଆ, ବଦ୍ରିନାଥ କି ଦୁଲ୍ହନିଆ ଭଳି ହୋଇଥିବା କୁହାଯାଉଛି। ଦେ ଦେ ପ୍ୟାର ଦେ 2। ଅଜୟ ଦେବଗନ ଏବଂ ରାକୁଲ ପ୍ରୀତ ସିଂ ଦେ ଦେ ପ୍ୟାର ଦେ 2 ସହିତ ପୁଣି ଫେରୁଛନ୍ତି। ଏହି ରୋମାଣ୍ଟିକ ମୁଭିରେ ଆର୍ ମାଧବାନ ମଧ୍ୟ ରହିଛନ୍ତି। ଫିଲ୍ମଟି 2025 ଶେଷ ଆଡ଼େ ରିଲିଜ୍ ହେବାର ସମ୍ଭାବନା ରହିଛି। କାର୍ତ୍ତିକ ଏବଂ ଶ୍ରୀଲୀଲାଙ୍କ ଅନଟାଇଟେଲ୍ଡ ଫିଲ୍ମ। କାର୍ତ୍ତିକ ଆର୍ୟନ ଏବଂ ଶ୍ରୀଲୀଲାଙ୍କର ଏକ ରୋମାଣ୍ଟିକ ଫିଲ୍ମ ଆସୁଛି, ଯାହାକୁ ଆଶିକ 3 ବୋଲି କୁହାଯାଉଛି। ସୈୟାରା ଭଳି ଏହି ମୁଭିଟି ହୋଇଥିବା କୁହାଯାଉଛି। ଫିଲ୍ମକୁ ଦିୱାଲିରେ ରିଲିଜ୍ କରାଯିବା ନେଇ ଚର୍ଚ୍ଚା ହେଉଛି। ଅନୁରାଗ ବାସୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ଟାଇଟେଲ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ତେରେ ଇସ୍କ ମେଁ। ଆନନ୍ଦ ଏଲ୍ ରାୟଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଲଭ୍ ଷ୍ଟୋରି ବର୍ଷର ଶେଷ ଭାଗରେ ରିଲିଜ୍ ହେବା ନେଇ କୁହାଯାଉଛି। ଧନୁଷ ଏବଂ କୀର୍ତ୍ତି ସାନନଙ୍କ କେମିଷ୍ଟ୍ରି ଏହି ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମକୁ ରାଞ୍ଝନା ଫିଲ୍ମର ଦ୍ୱିତୀୟ ଭାଗ ବୋଲି କୁହାଯାଉଛି। ଫିଲ୍ମର ପ୍ରଥମ ଲୁକ୍ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯାହାକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି। ଆୱାରାପନ୍ 2। ରୋମାଣ୍ଟିକ ହିରୋ ଇମରାନ ହାସମିଙ୍କ ଆୱାରାପନ୍ 2ର ଘୋଷଣା ହୋଇସାରିଛି। 3 ଏପ୍ରିଲ 2026ରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି 2007ରେ ଆସିଥିବା ଆୱାରାପନ୍ର ସିକ୍ୱେଲ୍ ଅଟେ। ଇମରାନ ହାସମି ନିଜ ଜନ୍ମଦିନରେ ଫିଲ୍ମର ଟିଜର ଜାରି କରିଥିଲେ। ହେ ଜୱାନୀ ତୋ ଇସ୍କ ହୋନା ହେ। ବରୁଣ ଧାୱନ, ପୂଜା ହେଗଡେ ଏବଂ ମୃଣାଲ ଠାକୁରଙ୍କର ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। କ୍ଲାସିକ୍ ରୋମାନ୍ସ ଏବଂ କମେଡି ଉପରେ ଆଧାରିତ ଏହି ମୁଭିର ନିର୍ଦ୍ଦେଶନା ଦେଇଛନ୍ତି ଡେଭିଡ୍ ଧାୱନ। 10 ଏପ୍ରିଲ 2026ରେ ଏହି ମୁଭି ରିଲିଜ୍ ହେବାକୁ ଯାଉଛି। ଫିଲ୍ମକୁ ରମେଶ ତୌରାନୀ ତିଆରି କରୁଛନ୍ତି। ତୁ ମେରି ମେ ତେରା, ମେ ତେରା ତୁ ମେରି। ଅନନ୍ୟା ପାଣ୍ଡେ ଏବଂ କାର୍ତ୍ତିକ ଆର୍ୟନଙ୍କର ଏହି ମୁଭି ତୁ ମେରି ମେ ତେରା, ମେ ତେରା ତୁ ମେରି ଭାଲେଣ୍ଟାଇନ୍ 2026ରେ ରିଲିଜ୍ ହେବାକୁ ଯାଉଛି। ଏହା ଏକ ରୋମାଣ୍ଟିକ କମେଡି ମୁଭି, ଯାହାକୁ ସମୀର ବିଦ୍ୱାଂସ ନିର୍ଦ୍ଦେଶନା ଦେଇଛନ୍ତି। ଲଭ୍ ଆଣ୍ଡ ୱାର୍। ବହୁ ପ୍ରତୀକ୍ଷିତ ମୁଭି ଲଭ୍ ଆଣ୍ଡ ୱାର୍ରେ ନଜର ଆସିବେ ରଣବୀର କପୁର, ଆଲିଆ ଭଟ୍ଟ ଏବଂ ଭିକି କୌଶଲ। ସଞ୍ଜୟ ଲୀଳା ବଂଶାଲୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ତାଙ୍କ କ୍ୟାରିୟରରେ ସବୁଠୁ ଅଧିକ ବଜେଟ୍ ଏବଂ ବଡ଼ ଫିଲ୍ମ ବୋଲି କୁହାଯାଉଛି। ଏହି ଫିଲ୍ମରେ ରଣବୀର ଏବଂ ଭିକି ଦୁହେଁ ଭାରତୀୟ ସେନାର ଏକ ଅଂଶ ହେବେ ବୋଲି କୁହାଯାଉଛି। 20 ମାର୍ଚ୍ଚ 2026ରେ ଫିଲ୍ମଟି ରିଲିଜ୍ ହେବା ନେଇ ସିଡ୍ୟୁଲ୍ କରାଯାଇଛି।
ସୈୟାରା ତ ଖାଲି ଟ୍ରେଲର ଥିଲା, ଏବେ ବଲିଉଡ ଆହୁରି ଏମିତି ରୋମାଣ୍ଟିକ ଫିଲ୍ମ ନେଇ ଆସୁଥିବା କୁହାଯାଉଛି। ଯଦି ଆପଣ ବି ରୋମାଣ୍ଟିକ ମୁଭି ଦେଖିବାକୁ ପସନ୍ଦ କରୁଥାନ୍ତି, ତେବେ ଏହି ଫିଲ୍ମଗୁଡ଼ିକ ଆପଣଙ୍କୁ ନିହାତି ପସନ୍ଦ ଆସିବ। Bureau report, Argus digital.